ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଏଇଟା ହେଉଛି ବାର୍ବିକ୍ୟୁର ମୋର ସେକେଣ୍ଡ ବ୍ଲଗ୍। ଯଦି ଆପଣମାନେ ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କଟା ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ଯେଉଁମାନେ ଦେଖିଛନ୍ତି ଫାଷ୍ଟ ପାର୍ଟ, ସେମାନେ ଜାଣିଥିବେ ଆମେ ସଣ୍ଡେରେ ଆସିଥିଲୁ ବାର୍ବିକ୍ୟୁ। ତ ସଣ୍ଡେରେ ଆମ ପାଇଁ ସେମିତି କିଛି ଅଫର୍ ବି ନଥିଲା। ତ ଆମେ 10-12 ଜଣ ଥିଲୁ, ତ ଗୋଟେ ପ୍ୟାକେଜ୍ ନେଇଯାଇଥିଲୁ। ତ ପର୍ ହେଡ଼୍ 800 ବି ପଡ଼ିଥିଲା। ଯେଉଁମାନେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଆସିନାହାନ୍ତି, ସେମାନେ ମଷ୍ଟ ଥରେ ଆସିକି ଭିଜିଟ୍ କରନ୍ତୁ, କାହିଁକିନା ଏଠି ଅନଲିମିଟେଡ଼ ଷ୍ଟାର୍ଟର ସହିତ ମେନ୍ କୋର୍ସ କେବଳ ଆଉ କେବଳ 649ରେ ମିଳୁଛି। ଆଣ୍ଡ ମଣ୍ଡେ ଟୁ ସଟରଡେ ଭିତରେ ହିଁ ଆସନ୍ତୁ, କାହିଁକିନା ସେ ଭିତରେ ଆପଣଙ୍କୁ ବହୁତ ଅଫ୍ ବି ମିଳିଯିବ। ଯେମିତିକି ଷ୍ଟୁଡେଣ୍ଟ ଆଇଡ଼ିରେ ବି ଭଲ ଅଫ୍ ଥାଏ ଆଉ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍ ବି ସେମାନେ ଦିଅନ୍ତି। କିନ୍ତୁ ଆମେମାନେ ସେଇ ସଣ୍ଡେରେ ହିଁ ଆସିଛୁ, କାହିଁକିନା ଯେହେତୁ ଆମେ ଗୋଟେ ଗ୍ରୁପ୍ରେ ଯାଇଥିଲୁ, ତ ସମସ୍ତଙ୍କର ଛୁଟି ବି ମ୍ୟାନେଜ୍ କରିବାକୁ ପଡ଼ିଲା। ଆଉ ବେସିକାଲି ଆମେ ସଟରଡେରେ ନନଭେଜ୍ ଖାଉନା, ତ ସେଥିପାଇଁ ସଣ୍ଡେ ଆସିଥିଲୁ। ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଡିଫରେଣ୍ଟ ଟାଇପ୍ସ ଅଫ୍ ସେମାନେ ସି ଫୁଡ଼୍ ରଖିଛନ୍ତି। ସେମାନେ ନିଜେ ବନେଇକି ବି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଯଦି ଆପଣ ଚାହିଁବେ, ତାହେଲେ ନିଜେ ପ୍ରିପାରେସନ୍ କରିକି ବି ଖାଇପାରିବେ। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ସି ଫୁଡ଼୍ ଖାଇବା ପାଇଁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଆସନ୍ତି। ଫାର୍ଷ୍ଟ ପାର୍ଟରେ ମୁଁ କହିଥିଲି ମୁଁ ଆଉ ମୋ ସାଙ୍ଗ ଟ୍ରିଟ୍ ଦେଉଛୁ ବୋଲି। ତ ତା ରିଜନ୍ ହେଉଛି ଆମେ ଦୁଇ ଜଣ ଗୋଟେ ଏକ୍ଜାମ୍ ଦେଇଥିଲୁ ଆଉ ସେ ଏକ୍ଜାମ୍ରେ କ୍ୱାଲିଫାଇ କରିଛୁ, ସେଥିପାଇଁ ଗୋଟେ ଟ୍ରିଟ୍ ଦେଲୁ। ବାର୍ବିକ୍ୟୁ ତରଫରୁ କେକ୍ ଆଣିଥିଲେ ସେଲିବ୍ରେସନ୍ ପାଇଁ ଆଉ ମ୍ୟୁଜିକ୍ ବି ଲଗେଇଥିଲେ ସେଲିବ୍ରେସନ୍ର। ଆମେ ସେଲିବ୍ରେଟ୍ କଲୁ, ସେମାନେ ଆମ ସାଙ୍ଗମାନଙ୍କ ସହିତ ଛିଡ଼ା ହେଇ କ୍ଲାପ୍ ବି କଲେ ଆଉ ପୁରା ଘର ଭଳିଆ ହିଁ ଫିଲ୍ ହେଉଥିଲା। ଯେମିତି ଆମେ ଘରେ କିଛି ଫଙ୍କସନ୍ ହେଲେ ସମସ୍ତେ କ୍ଲାପ୍ କରୁ, ସେମାନେ ବି ସେମିତି କରୁଥିଲେ। ଏଠି ବାର୍ଥଡେ, ଆନିଭର୍ସରୀ ଆଣ୍ଡ ଯେକୌଣସି ବି ସେଲିବ୍ରେସନ୍ ଆପଣ କରିପାରିବେ। ସେମାନେ ବହୁତ ସ୍ପେଶିଆଲ୍ ଫିଲ୍ କରାନ୍ତି। ଆନିଭର୍ସରୀରେ କ୍ରାଉନ୍ ବି ଦିଅନ୍ତି ଆଉ ବାର୍ଥଡେରେ ବ୍ୟାନର୍ ବି ଲଗାନ୍ତି। ଆମେ ତ ସେଲିବ୍ରେସନରେ ବହୁତ ହି ମଜା କଲୁ। ଆକ୍ଚୁଆଲି ସମସ୍ତେ ବି ତାଙ୍କର ସ୍ପେଶିଆଲ୍ ଡେରେ ସେଠି ସେଲିବ୍ରେଟ୍ କରିକି ବହୁତ ହି ଏନ୍ଜୟ କରନ୍ତି। ଏବେ ଆମର ଖିଆପିଆ, ସେଲିବ୍ରେସନ୍ ସବୁ ସରିଗଲା, ତ ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଲେ ଟିକେ ଖୁସି ଲାଗିବ।